Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ ଆଣ୍ଡ ଜୟ ଜଗନ୍ନାଥ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ କହି ରଖିଥିଲି OMS 3 ଉପରେ ଅପଡ଼େଟ୍ ଦେଇସାରିଛି କି ମାର୍ଚ୍ଚ ମାସ 20 ତାରିଖରେ ହେବ। ବଟ୍ ତା ପୂର୍ବରୁ ମୁଁ କହିଥିଲି କି ଆପଣଙ୍କୁ ସାର୍ଟିଫିକେଟ୍ ଉନ୍ମୋଚନ କରିବି, ଆୱାର୍ଡ଼ ଉନ୍ମୋଚନ କରିବି ଆଣ୍ଡ ନୋଟ୍ କପି ଉନ୍ମୋଚନ କରିବି। ତା ପୂର୍ବରୁ ମୁଁ କହି ରଖୁଛି କି କିଛି ଚେଞ୍ଜେସ୍ ମଧ୍ୟ ହେଇଛି। ସାର୍ଟିଫିକେଟ୍ ତ ସେମ୍ ରହିବ, ବଟ୍ ନୋଟ୍ କପି ଚେଞ୍ଜେସ୍ ହେଇଛି, ଆୱାର୍ଡ଼ ଚେଞ୍ଜେସ୍ ହେଇଛି। ଭଲ ଭଲ ଆୱାର୍ଡ଼ ଆସିଛି, ଭଲ ଭଲ ନୋଟ୍ କପି ମଧ୍ୟ ଆସିଛି। ଏଥର ବ୍ରାଣ୍ଡ ମଧ୍ୟ ଚେଞ୍ଜ ହେଇଛି ମାନେ ନୋଟ୍ କପିର। ସୋ ତା ପୂର୍ବରୁ ଜଣେଇଦେବା କି OMS କେବେ ହେଉଛି, କି OMS ଆମର ମାର୍ଚ୍ଚ 20 ତାରିଖରେ ହେଉଛି। OMS କ'ଣ? All Odisha Mass Scholarship Test, ଗୋଟେ ମ୍ୟାଥ୍ ଏକ୍ଜାମ୍, ଯେଉଁଥିରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆଟେଣ୍ଡ କରିପାରିବେ ଏକ୍ଜାମ୍କୁ। ଏଗେନ୍ ତା ସହିତ କ'ଣ କି ଆମର କେବଳ ମ୍ୟାଥ୍ କୋଶ୍ଚିନ୍ ଆସିବ ଏଥିରେ। ଯେଉଁ କମ୍ପିଟେଟିଭ୍ ଲେବୁଲ୍ର ଏକ୍ଜାମ୍ର ମ୍ୟାଥ୍ ରହୁଥିଲା, ଆପଣ ପଠାଣି ସାମନ୍ତ ଏକ୍ଜାମ୍ ହେଉ କି ନବୋଦୟ ଏକ୍ଜାମ୍ ହେଉ କିମ୍ବା NRTS ହେଉ, NMS ହେଉ, NTS ହେଉ, ଏଇ ଲେବୁଲ୍ର ଏକ୍ଜାମ୍ କୋଶ୍ଚିନ୍ସ ଆସିବ। ତ ଷଷ୍ଠ ଶ୍ରେଣୀ ପିଲା ଆଟେଣ୍ଡ କରିପାରିବେ। ମୁଁ ଆକ୍ଚୁଆଲି ଏକ୍ଜାମ୍ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପିଲାଙ୍କ ପାଇଁ ରଖିଛି ଆଣ୍ଡ କୋଶ୍ଚିନ୍ ଆସୁଥିଲା ଅଷ୍ଟମ ଶ୍ରେଣୀରୁ। ବଟ୍ ଯଦି ଆପଣ ଷଷ୍ଠ ସପ୍ତମ ଶ୍ରେଣୀ ପିଲା ଆଣ୍ଡ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ଆଟେଣ୍ଡ କରନ୍ତୁ। ଜିତିଲେ ବହୁତ ସୁନ୍ଦର କଥା। ଇଭେନ୍ OMSର ସେକେଣ୍ଡ ଏକ୍ଜାମ୍ରେ ଜଣେ ଷଷ୍ଠ ଶ୍ରେଣୀର ଷ୍ଟୁଡେଣ୍ଟ ସାୟଦ ୱିନର୍ ହେଇଥିଲେ। ସୋ ଆଟେଣ୍ଡ କରନ୍ତୁ, ହୁଏତ ଆପଣ ଜିତିପାରିବେ। ଯଦି ଆପଣଙ୍କ ପାଖରେ କନସେପ୍ଟ କ୍ଲିୟର ନାହିଁ, ତାହେଲେ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ମଧ୍ୟ ହେଉଛି। ଏକ୍ଜାମ୍ OMS test କେବେ? ମାର୍ଚ୍ଚ 20 ତାରିଖରେ ହେବ। ତା ପୂର୍ବରୁ ଆମେ ତିନି ଚାରୋଟି ମକ୍ ଟେଷ୍ଟ ମଧ୍ୟ କରିବୁ। ସେ ମକ୍ ଟେଷ୍ଟ ଆଟେଣ୍ଡ କରିବା ପରେ ମୁଁ ତାର କୋଶ୍ଚିନ୍ ସେସନ୍ ଆନାଲିସିସ୍ କରିଦେଉଛି ଆନ୍ସର୍ରେ। ତ କେମିତି ଆନ୍ସର୍ ହେଲା, କେମିତି 3-4 ସେକେଣ୍ଡ ଭିତରେ ଆନ୍ସର୍ କରିପାରିବେ, ସେସବୁ ମଧ୍ୟ ଡିସ୍କସନ୍ କରୁଛି। ତା ସହିତ ମୁଁ କହି ରଖୁଛି, କହିବା ମଧ୍ୟରେ ଗୋଟେ ଗୋଟେ କି ହିଣ୍ଟସ୍ ଦେଇଦେବି। ତ ଇଏ ରହିଲା ଆମର ସେକେଣ୍ଡ ଡିଜାଇନ୍ ସାର୍ଟିଫିକେଟ୍। ଏଇଟା ଟିକେ ଗ୍ରୀନ୍ କଲର୍ର ରହିଛି। ଏଇଟା ଯେଉଁଟା ପିପୁଲ୍ସ ଚଏସ୍ ଥିଲା ୟେଲୋ କଲର୍, ଏଇଟା ବହୁତ ପିଲା ପସନ୍ଦ କରିଛନ୍ତି। ଆଣ୍ଡ ମୁଁ ଇ ସାର୍ଟିଫିକେଟ୍ ଯେଉଁଗୁଡ଼ା ଦେଉଛି, ସେଗୁଡ଼ାକ ସବୁ ୟେଲୋ କଲର୍ର ଦେଉଛି। ବଟ୍ ଆପଣଙ୍କୁ ଯେଉଁ କଲର୍ଟି ପସନ୍ଦ ଆସୁଛି, ହ୍ୱାଇଟ୍ ହଉ, ଏଇଟା ହଉ, ଏଇଟା ହଉ, ଯେଉଁ କଲର୍ ପସନ୍ଦ ଆସୁଛି, ଆପଣ ମଗେଇ ପାରିବେ। ସେଇଟା ମୁଁ ଦେବି। ଯଦି ଆପଣ ୱିନର୍ସ ହେଇଛନ୍ତି, ତାହେଲେ ଯେକୌଣସି ପସନ୍ଦର ମଗେଇବେ। ଏଇଟା ଆପଣଙ୍କର ହକ୍ ଅଛି, ତ ଆପଣ ନେଇପାରିବେ ଯେକୌଣସି କଲର୍। ଆପଣ ୱିନର୍ସ ହେଇଛନ୍ତି, ଯେକୌଣସି କଲର୍ ଆପଣ ଚଏସ୍ କରିବେ, ଆପଣଙ୍କର ହିଁ ହେବ। ଓକେ, ଏହାପରେ କ'ଣ ରହିଲା ଆପଣଙ୍କର କି ଏକ୍ଜାମ୍ ଯେଉଁ ମ୍ୟାଥ୍ର କୋଶ୍ଚିନ୍ ରହିବ, ସେଇଟାକୁ ଆମେ ଆନ୍ସର୍ ମଧ୍ୟ ପ୍ରୋଭାଇଡ଼ କରୁଛୁ 2 ଦିନ ପରେ କିମ୍ବା ସେଇ ଦିନ ହେଉ କିମ୍ବା ତା ପର ଦିନରେ। ତ ଆନ୍ସର୍ ଦେଖିଲା ପରେ ଆପଣ ଜାଣିପାରିବେ କେମିତି ଆନ୍ସର୍ ହେଉଛି। 12ଟା ଏକ୍ଜାମ୍ ହେଉଛି 12 ମାସରେ। ତା ପୂର୍ବରୁ ଚାରିଟା ଲେଖେ, ତିନିଟା ଲେଖେ ମକ୍ ଟେଷ୍ଟ ହେଉଛି। ତ total all total 48 exam ଆମେ ଦେଉଛେ। ତ ଆଟେଣ୍ଡ କରିବାନି କାହିଁକି? ଆଟେଣ୍ଡ କଲେ ଆମର ମ୍ୟାଥ୍ର ବେସିକ୍ କ୍ଲିୟର ହେଇଯିବ। ୱିନର୍ସ ନହେଲେ ବି ଆମେ ରନର୍ସ ଅପ୍ ତ ହେଇକି ସାର୍ଟିଫିକେଟ୍ ନେଇପାରିବା। ୱିନର୍ସକୁ ସାର୍ଟିଫିକେଟ୍ ମିଳୁଛି, ଆୱାର୍ଡ଼ ମିଳୁଛି, ନୋଟ୍ କପି ମିଳୁଛି, ବଟ୍ ରନର୍ସ ଅପ୍କୁ ବି ସାର୍ଟିଫିକେଟ୍ ମିଳୁଛି। 30 ଜଣ ୱିନର୍ସ ହେବେ ଷ୍ଟୁଡେଣ୍ଟ OMS 3ରେ। ତ କେବେ ବି ମିସ୍ କରନ୍ତୁନି ଏକ୍ଜାମ୍କୁ। ଏହାପରେ ରହିଲା ଆମର ନୋଟ୍ କପି। ଆମେ OMS 1 and OMS 2ରେ ନୋଟ୍ କପି ଦେଉଥିଲୁ, ତ୍ରିମୂର୍ତ୍ତିର ପ୍ରାଇଡ୍ କପି ଦେଉଥିଲୁ, pride long exercise book. But ଏଥରର OMS 3ରେ କିଛି ଗୋଟେ ଚେଞ୍ଜେସ୍ ଆସିଛି। ସେଇଟା ଆସୁଛି ଆମର କ୍ଲାସମେଟ୍ର ନୋଟ୍ କପିଜ୍। ବଟ୍ ଏଇଟା ହାର୍ଡ଼ କପି ରହୁଛି ଆପଣ କ୍ଲାସମେଟ୍ର ନମ୍ବର ୱାନ୍ ବ୍ରାଣ୍ଡ ଆମର ନୋଟ୍ କପି ସେକ୍ସନରେ। ଆଣ୍ଡ ପେପର୍ ବି ଦେଖନ୍ତୁ ଫେୟାର। ଆଗରୁ ରହୁଥିଲା କ'ଣ ବିନା ରୋଲିଂ ବାଲା, ବଟ୍ ଏବେ ଆସୁଛି ରୋଲିଂ ବାଲା। ରୋଲିଂ ବାଲା ମୁଁ କାହିଁକି ଦେଉଛି? କିଛି ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ କହିଛନ୍ତି କି ଆମ ରୋଲିଂ କପି ବହୁତ ପସନ୍ଦ। ତ ରୋଲିଂ କପିରେ ସେମାନେ ଲେଖିବାକୁ ବହୁତ ପସନ୍ଦ କରନ୍ତି। ତାଙ୍କ ଡିମାଣ୍ଡ ବି ଟିକେ ଟିକେ ରଖିବାକୁ ପଡ଼ିବ, because Odia medium student ତ ବହୁତ ଅଛନ୍ତି, ବଟ୍ କିଛି ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ ବି ଯଦି ଜଏନ୍ କରୁଛନ୍ତି, ତାଙ୍କୁ welcome କରିବା, ତାଙ୍କର ବି କିଛି ଗୋଟେ ଡିମାଣ୍ଡ ରଖିବା। ତ ଆପଣଙ୍କୁ କ'ଣ ପସନ୍ଦ? ତ ଯେଉଁ କପି ଆପଣ ଯଦି ୱିନର୍ସ ହେଇଛନ୍ତି, ତୁମକୁ ଯଦି କ୍ଲାସମେଟ୍ର ପ୍ଲେନ୍ ପେପର୍ ଦରକାର, ପ୍ଲେନ୍ ବି ମିଳିଯିବ। ଯଦି କ୍ଲାସମେଟ୍ର ରୋଲିଂ ପେପର୍ ଦରକାର, ତାହେଲେ ରୋଲିଂ ମଧ୍ୟ ମିଳିଯିବ। ଷ୍ଟୁଡେଣ୍ଟ, OMS 3ରେ ତ ଏଇ ଆୱାର୍ଡ଼ ମିଳିବ, ଏଇ ନୋଟ୍ କପି ମିଳିବ, ବଟ୍ OMS 6 ପର୍ଯ୍ୟନ୍ତ ଏଇ କ୍ଲାସମେଟ୍ର ନୋଟ୍ ମିଳିବ। OMS 7ରେ ଗୋଟେ ଚେଞ୍ଜେସ୍ ଆସିବ। ସେଇଟା ହେଉଛି କ୍ଲାସମେଟ୍ର ନୋଟ୍ କପି ରହିବ, ITC verified ବାଲା ନୋଟ୍ କପି ରହିବ। ଏଇ ଲୋଗୋ ମଧ୍ୟ ତାର ରହିବ, ନମ୍ବର ୱାନ୍ ବ୍ରାଣ୍ଡ ହିସାବରେ ଇଏ ରହିବ, ସବୁ ସେମ୍ ରହିବ। ଆମେ ଏଇଟାକୁ କଷ୍ଟମାଇଜ୍ କରିବୁ। ଏଇ ସେକ୍ସନଟାକୁ ଆମେ କଷ୍ଟମାଇଜ୍ କରିବୁ। କ'ଣ କରିବୁ ନା, ଏଇ ସେକ୍ସନ୍ ରହିବ ତାର ଯେମିତି ଆଜ୍ ୟୁଜୁଆଲ୍ କ୍ଲାସମେଟ୍ର ରହେ, ବଟ୍ ଏଇ ମଝି ପୋର୍ସନ୍ ତକ ଯେଉଁଟା ଏଇ ସ୍କାଇ କଲର୍ ଦେଖୁଛନ୍ତି, ସାଇକେଲର ଫଟୋ ରହୁଛି, ଏଇ ଫଟୋଟା ଆମେ ଚେଞ୍ଜେସ୍ କରିପାରିବା। ଏଇଟା ଆପଣମାନେ ମଧ୍ୟ ଅନଲାଇନ୍ରେ ଚେଞ୍ଜେସ୍ କରିପାରିବେ। ସୋ କେମିତି କରିବେ କହି ରଖୁଛି କି ଏଇଠି ରହୁଛି ତାର ୱେବସାଇଟ୍ର ଆଡ୍ରେସ୍, କଷ୍ଟମାଇଜ୍। ଏଇଟା ଆପଣ ନିଜେ ନୋଟ୍ କପିରେ ଦେଖିପାରିବେ, ଏଠି କ୍ଲିୟରଲି ଦେଖାଯାଉ ନାହିଁ। Customize your notebook covers at www.classmateshop.com। ଆପଣ ଚାହିଁଲେ କ୍ଲାସମେଟ୍ର ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରିକି ଏଇଟାକୁ ମଗାଇ ପାରିବେ। 10 ଟଙ୍କା ଆପଣଙ୍କର ଏଇ ନୋଟ୍ କପି ଯାହା ବି ପଡ଼ିବ, ତାଠୁ ଓନ୍ଲି 10 ରୁପିଜ୍ର ଅଧିକା ପଡ଼ିବ।
ନିଜେ କଷ୍ଟମାଇଜ୍ କଲେ। ଆପଣ ଯଦି ସ୍କୁଲ ଯାଉଥିବାର ଫଟୋ ରଖିଛନ୍ତି କିମ୍ବା କୌଣସି ସିନେରୀ ପାଖରେ ଠିଆ ହେଇକି ଫଟୋ ଉଠାଇଛନ୍ତି କିମ୍ବା ଆପଣ ବାଇକ୍ରେ ବସିକି ଫଟୋ ଉଠାଇଛନ୍ତି କିମ୍ବା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଫଟୋ ଉଠାଇଛନ୍ତି, ସେଇ ଫଟୋ ଚାହିଁଲେ ଆପଣ ଏଇଠି ରଖିପାରିବେ। ଷ୍ଟୁଡେଣ୍ଟ, ଏଇଟା ପୁରା ମେଟ୍ ବଡ଼ି ହେଇକି ରହିବ, ମାନେ ଏଇଟା ଆପଣ ଚିପକେଇକି ସେ ଦେବନି, ଅଠା ଲଗେଇକି ଦେବନି। ଏଇଟା ଯେମିତି ଆପଣଙ୍କର ନୋଟ୍ କପି ରହିଛି, ସେମିତି ହିଁ ଆପଣଙ୍କର ନୋଟ୍ କପି। ଏଇଟା ବାସ୍ ପ୍ରିଣ୍ଟେଡ଼ ହେବ ଆପଣଙ୍କର, ଏମିତି ଅଏଲ୍ ପେପରରେ ପ୍ରିଣ୍ଟେଡ଼ ହେବ ଆଣ୍ଡ ଏଇଟା ଆପଣଙ୍କର ହିଁ ରହିବ। ଓକେ, ଏଇଟା ଆପଣ ନିଜେ ଚେଞ୍ଜେସ୍ କରିପାରିବେ। ତ ସେଇଟା AUMS 7ରୁ ଆମେ କରିବାକୁ ଯାଉଛୁ। ସେଥିରେ କ'ଣ ରହିବ? କ୍ଲାସମେଟ୍ର, ସରି, ଆମ ଭାରତୀ କ୍ଲାସେସ୍ର ଲୋଗୋ ରହିବ, ୟୁଟ୍ୟୁବ୍ର ବ୍ରାଣ୍ଡ ଲୋଗୋ ରହିବ। ଏଗେନ୍ ଆପଣଙ୍କର ଏଇଠି ଫଟୋ ରହିବ। ଯେଉଁମାନେ ୱିନର୍ସ ହେବେ, ସେମାନଙ୍କ ଠାରୁ ମୁଁ ଗୋଟେ ଫଟୋ ମଗେଇଦେବି, ମାନେ ସଫ୍ଟ କପିର ଫଟୋ ଗୋଟେ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ଦେଇଦେବା ପରେ ମୁଁ ସେଇଟାକୁ ଏଡ଼ିଟିଂ କରିଦେବି। ମଝି ପୋର୍ସନରେ କ'ଣ ରହିବ, ଏଇଟା ମୁଁ ଏଡ଼ିଟିଂ କରିକି କ୍ଲାସମେଟ୍ ପାଖକୁ ପଠାଇବି। 2ରୁ 3 ଦିନ ଭିତରେ ସେ ଖାତା ପଠାଇଦେବେ ପୋଷ୍ଟାଲ ମାଧ୍ୟମରେ କିମ୍ବା ଯାହା ବି ରହିଛି ପ୍ରୋସେସ୍, ସେଥିରେ ପଠାଇଦେବେ। ଏଗେନ୍ ଏଇଠି ଆପଣଙ୍କର ଫଟୋ ରହିବ, ଏଇଠି ଆପଣଙ୍କର ନେମ୍ ରହିବ, ଏଇଠି ଆପଣ AUMSର କେତେ ନମ୍ବର ର୍ୟାଙ୍କ ରଖିଛନ୍ତି ଆଉ AUMS କେତେ ନମ୍ବରରେ ଜିତିଛନ୍ତି, ସେଇଟା ମଧ୍ୟ ରହିବ। ସୋ ଏଇଟା ସମ୍ପୂର୍ଣ୍ଣ, ଏଇଟା ଅଠା କେବେ ଲାଗିବନି। ଏଇଟା ଅଠା ନୁହଁ, ଏଇଟା ସମ୍ପୂର୍ଣ୍ଣ ପ୍ରିଣ୍ଟେଡ଼ ହେଇକି ରହିବ। ମାନେ ଏଇ ଫଟୋ ଆପଣଙ୍କର କେହି ଚିରି ପାରିବେନି କି ନୋଟ୍ କପିର ଏଇ ଇମେଜ୍ ମଧ୍ୟ କେହି ଚିରି ପାରିବେନି। ସେଇଟା ଆମେ ଭାରତୀ କ୍ଲାସେସ୍ରୁ ଗୋଟେ ଛୋଟ ପ୍ରୟାସ କରିଛୁ ଆଣ୍ଡ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆପ୍ରିସିଏଟ୍ କରିବେ ଷ୍ଟୁଡେଣ୍ଟ। ଏହାପରେ ରହିଲା ଆମର ଆୱାର୍ଡ଼ ସେକ୍ସନ୍। ଆୱାର୍ଡ଼ ସେକ୍ସନରେ ମଧ୍ୟ କିଛି ଚେଞ୍ଜେସ୍ ଆସିଛି। ଆଗରୁ ଯାହା ରହିଥିଲା, ସେଥିରୁ ମଧ୍ୟ କିଛି ଚେଞ୍ଜେସ୍ ଆସିଛି। ସର୍ବପ୍ରଥମେ କହି ରଖୁଛି କି AUMS 1 and AUMS 2ରେ ଯାହା ଆୱାର୍ଡ଼ ଥିଲା, ସେଗୁଡ଼ିକ ଥିଲା ଲୋ ୱେଟ୍ର। ଲୋ ୱେଟ୍ର କାହିଁକି ରଖୁଥିଲି? ପୋଷ୍ଟାଲରେ ପଠାଇବାକୁ ମୋତେ ଭଲ ଲାଗୁଥିଲା, ଇଜି ରହୁଥିଲା, because ଲୋ ୱେଟ୍ରେ ଟିକେ କମ୍ କଷ୍ଟ ରହେ। ଓକେ, ଟିକେ କମ୍ ପଇସା ଲାଗେ ଲୋ ୱେଟ୍ରେ, ବଟ୍ ଏଥରକ ଟିକେ ହେଭି ୱେଟ୍ ରହିବ। ଇଏ ଥିଲା ଆମର AUMS 1 2 ପାଇଁ first, second, third same price ଥିଲା, ସମସ୍ତଙ୍କ ପାଇଁ ସେମ୍। ବଟ୍ ଏଥରରେ ଟିକେ ଚେଞ୍ଜେସ୍ ଆସିଛି। ଫାଷ୍ଟ ପିଲାଙ୍କ ପାଇଁ ଟିକେ ଅଲଗା, ସେକେଣ୍ଡ ପିଲାଙ୍କ ଟିକେ ଅଲଗା, ଥାର୍ଡ଼ ପିଲାଙ୍କ ପାଇଁ ଟିକେ ଅଲଗା। ସୋ ଇଏ ଥିଲା ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପାଇଁ AUMS 1 2ରେ। ବଟ୍ ଏବେ AUMS 3ରେ କିଛି ଗୋଟେ ଚେଞ୍ଜେସ୍ ହେଇଛି। ସେଇଟା ହେଉଛି ଫାଷ୍ଟ ପ୍ରାଇଜ୍। ଏଇଟା ହେଉଛି ହେଭି ୱେଟ୍ ବାଲା। ଆପଣ ଦେଖିପାରିବେ, ଏଇଟା ରହୁଥିଲା ପୋଲା ସେକ୍ସନଟି ରହୁଥିଲା। ଏଇଟା ହେଭି ୱେଟ୍ର, ମାନେ ପୁରା ମେଟ୍ ବଡି ରହୁଛି। ଏଇଟା ଆପଣଙ୍କର ବି ମେଟାଲ ସେକ୍ସନ୍ ରହୁଛି। ଏଇଠି ଆପଣଙ୍କର ଭାରତୀ କ୍ଲାସେସ୍ର ଲୋଗୋ ରହିବ, ଏଇଠି ଆପଣଙ୍କର ନେମ୍ ରହିବ, ଆମର AUMS number ରହିବ, AUMSରେ କେତେ ନମ୍ବର ର୍ୟାଙ୍କ ପାଇଛନ୍ତି ସେଇଟା ପ୍ରିଣ୍ଟେଡ଼ କରିକି ଲେଖା ହେବ, ମାନେ ଗୋଟେ ପେପରର ଅଠା ଦ୍ୱାରା ଚିପକା ହେବ। ତ ଆପଣଙ୍କ ପାଖକୁ ଯିବ ଏଇଟା ପୋଷ୍ଟାଲ ପାଖରେ। ଯଦି ଆପଣ AUMSରେ ଜିତୁଛନ୍ତି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲାଙ୍କୁ ଆୱାର୍ଡ଼, ନୋଟ୍ କପି, ସାର୍ଟିଫିକେଟ୍ ମିଳୁଛି। ଏଗେନ୍ ଯେଉଁମାନେ ସେକେଣ୍ଡ ହେବେ, ସେମାନଙ୍କ ପାଇଁ ଏଇଟା ରହିଲା। ଓକେ, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ପ୍ରାଇଜ୍ ପାଇଁ। ଏଥିରେ ମଧ୍ୟ ନେମ୍ ବଗେରା ଲେଖିବା ପାଇଁ ଜାଗା ଅଛି, AUMSର ନମ୍ବର ରହିବ, ର୍ୟାଙ୍କ ରହିବ। ଇଏ ବି ମଧ୍ୟ ଥାକେ କିମ୍ବା ଟିଭି ଉପରେ କିମ୍ବା ୱାଲ୍ରେ ରଖିବାକୁ କିମ୍ବା ଆପଣଙ୍କର ଯେଉଁ ର୍ୟାକ୍ ବଗେରା ଅଛି, ସେଠି ରଖେଇକି ଆପଣ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି, ତାହା ବି ହେଇପାରିବ। ଏଇ ସାର୍ଟିଫିକେଟ୍ ମଧ୍ୟ ଆପଣ ଚାହିଁଲେ ବାଇଣ୍ଡିଂ କରିକି ଆପଣଙ୍କ ଘରେ ଲଗାଇ ପାରିବେ, ୟୁଟ୍ୟୁବ୍ ମାଧ୍ୟମରେ ଏକ୍ଜାମ୍ରେ ପାଉଛନ୍ତି ବୋଲି। ଆଣ୍ଡ ଯଦି ଚାହିଁବେ ସାର୍ଟିଫିକେଟ୍କୁ କୌଣସି ଇଣ୍ଟରଭ୍ୟୁରେ ରିପ୍ରେଜେଣ୍ଟ କରିବାକୁ, ତାହେଲେ ମଧ୍ୟ ରିପ୍ରେଜେଣ୍ଟ କରିପାରିବେ, because ୟାର ଭ୍ୟାଲ୍ୟୁ ଅଛି। ୟାର ଡିଜାଇନ୍ ରିପ୍ରେଜେଣ୍ଟ କରିଦେଉଛି, ଡିଜାଇନ୍ ଡିରାଇଭ୍ କରିଦେଉଛି କି ଏକ୍ଜାମ୍ କେଉଁ ଲେବୁଲ୍ର। ଷ୍ଟୁଡେଣ୍ଟସ୍, ମୁଁ କହି ରଖୁଛି କି ଏକ୍ଜାମ୍ କେତେ ଦୂର କ୍ଲାରିଟି ଅଛି ମୁଁ କହିପାରିବିନି, ବଟ୍ ଏକ୍ଜାମ୍ର କୋଶ୍ଚିନ୍ ଟଫ୍ ଅଛି, କମ୍ପିଟେଟର୍ ବି ଟଫ୍ ଅଛନ୍ତି, କମ୍ପିଟିସନ୍ ଟୁ ହାଇ ହେଉଛି। ଇଭେନ୍ 40 ନମ୍ବର ପର୍ଯ୍ୟନ୍ତ, ର୍ୟାଙ୍କ ପର୍ଯ୍ୟନ୍ତ ସମସ୍ତେ ପୁରା ଫୁଲ୍ରୁ ଫୁଲ୍ ମାର୍କ ରଖୁଛନ୍ତି। ତ ନୋ ଚାନ୍ସ, ଯଦି ଟିକିଏ ବି ମିଷ୍ଟେକ୍, ଆପଣଙ୍କ ହାତରୁ ଚାନ୍ସ ପଳେଇ ଯାଇପାରେ ଆପଣଙ୍କ ୱିନର୍ସଠୁ। ସୋ ଏଇଟା ଆପଣଙ୍କର ଷ୍ଟାଣ୍ଡ ବାଇରେ ରହିପାରିବ, ଆପଣ ଯେଉଁଠି ଚାହିଁବେ ସେଇଟା ରଖିପାରିବେ, ଏଠି ବି ରଖିପାରିବେ। ଏହା ରହିପାରୁଥିଲା, ବଟ୍ ଏହା ହାଲକା ପବନରେ ଉଡ଼ି ଯାଉଥିଲା। ଓକେ, ଏଇଟା ଉଡ଼ିବାର ସମ୍ଭାବନା ନାହିଁ। ତ କେତେ ଦୂର ପସନ୍ଦ ଆସୁଛି, ମୋତେ ଡେଫିନେଟଲି ଜଣାଇବେ। ଥାର୍ଡ଼ ପ୍ରାଇଜ୍ ରହିଲା ଆପଣଙ୍କର ଏଇଟା। ଓକେ, ଥାର୍ଡ଼ ପ୍ରାଇଜ୍ରେ ଆପଣ ମଧ୍ୟ ଏଇଟା ପାଇପାରିବେ। ଏଇଠି ରହିବ ଆପଣଙ୍କର ନେମ୍ ବଗେରା, ର୍ୟାଙ୍କ ବଗେରା ଆଣ୍ଡ AUMS କେତେ ନମ୍ବରରେ ଜିତିଛନ୍ତି। ସୋ ଇଏ ଥିଲା ଆମର ସାର୍ଟିଫିକେଟ୍ ବଗେରା, ନୋଟ୍ କପିଜ୍ ଆଣ୍ଡ ଆୱାର୍ଡ଼ ବଗେରା ସବୁକିଛି ରହିଲା। ତ ଆପଣମାନେ କେତେ ଆପ୍ରିସିଏଟ୍ ଅଛନ୍ତି ଏଇସବୁରେ, କେତେ ଏକ୍ସାଇଟେଡ଼ ଅଛନ୍ତି, ସେଇଟା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ AUMS 3 ମୁଁ ଆଉଥରେ ଅପଡ଼େଟ୍ କରିଦେଉଛି। AUMS 3 ଆମର ମାର୍ଚ୍ଚ 20 ତାରିଖରେ ହେବ। ଆଜି 10 ତାରିଖ ଅଟେ ଆଣ୍ଡ 10 ତାରିଖରେ ମୁଁ କହିଥିଲି କି AUMSର ମକ୍ ଟେଷ୍ଟ ଷ୍ଟାର୍ଟ କରିବି ବୋଲି, ବଟ୍ ଯଦି ଆଜି ନ କରେ, ତାହେଲେ ମୁଁ ଆଜି ସନ୍ଧ୍ୟା 4ଟା ବେଳେ ବା ଦ୍ୱିପହର 4ଟା ବେଳେ ଅପଡ଼େଟ୍ କରେଇଦେବି। ଯଦି ଆଜି ନହେଲା, କାଲି ତ ଜାଗର ହେଇପାରିବ ନାହିଁ, କିନ୍ତୁ ପରଦିନ 12 ତାରିଖ ମାର୍ଚ୍ଚ ମାସରେ ଡେଫିନେଟଲି ଆପଣଙ୍କର ମକ୍ ଟେଷ୍ଟ ହେବ। କାହିଁକି ଏତେ ଜଲ୍ଦି ହେବ? ଷଷ୍ଠ ଶ୍ରେଣୀର, ସପ୍ତମ ଶ୍ରେଣୀର ଷ୍ଟୁଡେଣ୍ଟ ରହୁଛନ୍ତି, ତ ସେମାନଙ୍କର ବେସିକ୍ କ୍ଲିୟର ହେବା ନିହାତି ଦରକାର। AUMSରେ ଆଟେଣ୍ଡ କରିବେ ମାନେ ବେସିକ୍ ନିହାତି ଭାବରେ କ୍ଲିୟର ହେବା ଦରକାର। ତ ତାଙ୍କର ବେସିକ୍ସ କ୍ଲିୟର କରିବା ପାଇଁ ଏଥର ଟିକେ ଅଧିକା ମକ୍ ଟେଷ୍ଟ ହେବ। ସୋ ଆପ୍ରିସିଏଟ୍ କରିବେ। ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ଅଲ୍ ବଟନ୍କୁ ବି ପ୍ରେସ୍ କରିବେ। କାହିଁକି? ଯଦି ଅଲ୍ ବଟନ୍ ପ୍ରେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିଲେ ଆପଣ ଜାଣିପାରିବେ ଓଏମ୍ଏସ୍ ଏକ୍ଜାମ୍ କେବେ ହେବ, ଆୱାର୍ଡ଼ କେବେ ପାଇବେ, ଘରକୁ କେତେ ଦିନ ଭିତରେ ଆୱାର୍ଡ଼ ଯାଉଛି, ସେସବୁ ଉପରେ ଡାଇରେକ୍ଟ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଓଏମ୍ଏସ୍ ବିଷୟରେ ଆଉ କିଛି ଅଧିକା ଜ୍ଞାନ ଜାଣିବା ପାଇଁ, ଅଧିକା ଡାଉଟ୍ କ୍ଲିୟର କରିବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ, ଯେଉଁଟାକି ଡେସ୍କ୍ରିପସନ୍ର ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ଲିଙ୍କ୍ ଅଛି, ସେଇଠି ଜଏନ୍ କରିପାରିବେ। ଷ୍ଟୁଡେଣ୍ଟସ୍, ବହୁତ ଜଲ୍ଦି ମୁଁ ଆପଣଙ୍କର ଲାଇଭ୍ କ୍ଲାସେସ୍ କରିବି ଆଣ୍ଡ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ପଢ଼େଇବି। ଟିକେ ସମୟ ଅଭାବ ହେଉନି ଷ୍ଟୁଡେଣ୍ଟ, ମୁଁ ଜାଣିଛି ପିଲାଙ୍କର ଦଶମ ଏକ୍ଜାମ୍, ନବମ ଏକ୍ଜାମ୍, ଅଷ୍ଟମ ଶ୍ରେଣୀ ଏକ୍ଜାମ୍ ଆସୁଅଛି। ବଟ୍ ଯେହେତୁ ମୁଁ ଏନ୍ଆର୍ଟିଏସ୍ର ମେରିଟ୍ ଲିଷ୍ଟ ଉପରେ ଭିଡ଼ିଓ ବନାଉଛି, ତ ମୋତେ ଏତେ ଟାଇମ୍ ହେଉନାହିଁ। ଆକ୍ଚୁଆଲି ମୋତେ ସତରେ ଟାଇମ୍ ହେଉନାହିଁ। ମୁଁ ଆସିକି ଅନ୍ୟ କାମରୁ ଏଠି ଆସିକି ଟାଇମ୍ ଦେଇପାରୁନାହିଁ। ଆଣ୍ଡ ଯେମିତିକି ଓଏମ୍ଏସ୍ ରେଜଲ୍ଟର ସବୁ ଡିଟେଲ୍ସ ବାହାରିଯିବ, ଯଦି ମୋତେ କିଛି ଟାଇମ୍ ହେଉଛି ତ ମଝିରେ ମଝିରେ ମୁଁ ଅପଲୋଡ଼ କରୁଛି। ବଟ୍ ଏପର୍ଯ୍ୟନ୍ତ ଦଶମ ଶ୍ରେଣୀ ପିଲାଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚି ପାରୁନି। ମୁଁ ବହୁତ ଦୁଃଖିତ। ଆପଣମାନେ ମୋତେ ସପୋର୍ଟ କରିବେ, କୋଅପରେଟ୍ କରିବେ ଦଶମ ଶ୍ରେଣୀ ପିଲାଙ୍କ ପାଖରେ ପହଞ୍ଚିବାକୁ। ଗୋଟେ ବହୁତ ବଡ଼ ଭିଡ଼ିଓ ଆସୁଛି ଦଶମ ଶ୍ରେଣୀ ପିଲାଙ୍କର ମ୍ୟାଥମେଟିକ୍ସର ଗୁରୁମନ୍ତ୍ର ନେଇକି। ସୋ ସେ ଗୁରୁମନ୍ତ୍ର କେବେ ବି ମିସ୍ କରିବେନି। ମୁଁ କିପରି ଭାବରେ 20 ମିନିଟ୍ର ପୁରା ପରିମିତି ସେକ୍ସନକୁ କଭର୍ କରେଇଥିଲି, ପଠାଣି ସାମନ୍ତ ଏକ୍ଜାମ୍ ହେଉ କିମ୍ବା ଏନ୍ଏମ୍ଏସ୍ ହେଉ, ଏନ୍ଆର୍ଟିଏସ୍ ଏକ୍ଜାମ୍ର ପରିମିତି ର ସେକ୍ସନଟାକୁ କେମିତି 20 ମିନିଟ୍ ଭିତରେ ପୁରା ଟୋଟାଲ୍ ପରିମିତି କଭର୍ କରିଥିଲି, ସେସବୁର ଗୁରୁମନ୍ତ୍ର ଦେବି। ଆଣ୍ଡ ମ୍ୟାଥମେଟିକ୍ସରେ କେମିତି 100% ସଫଳତା ପାଇବେ, ସେସବୁର ଗୁରୁମନ୍ତ୍ର ମଧ୍ୟ ଦେବି। ତ ସେ ଭିଡ଼ିଓ ବି ମଧ୍ୟ ଦେଖିବେ ଆଣ୍ଡ ଆପ୍ରିସିଏଟ୍ କରିବେ। ଆଉ ଓଏମ୍ଏସ୍ ପାଇଁ କେତେ ଏକ୍ସାଇଟେଡ଼, ଏଇ ସାର୍ଟିଫିକେଟ୍ରେ କେତେ ଏକ୍ସାଇଟେଡ଼, ନୋଟ୍ କପିରେ କେତେ ଏକ୍ସାଇଟେଡ଼ ଅଛନ୍ତି, ଆୱାର୍ଡ଼ରେ କେମିତି କ'ଣ ଲାଗିଛି, ସବୁ ମୋତେ ଡେଫିନେଟଲି ଜଣାଇବେ କମେଣ୍ଟ ସେକ୍ସନରେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଣ୍ଡ ଯାହା ବି ମୋର ଭୁଲ ରହୁଛି, କେଉଁଠି ମୋତେ ଚେଞ୍ଜେସ୍ ଆଣିବାର ଅଛି, ନିହାତି ଭାବରେ ଜଣାଇବେ। ସେଇଟା ହିଁ ମୋତେ ଆପ୍ରିସିଏଟ୍ କରିବ ଆଗକୁ ବଢ଼ିବାରେ। ଷ୍ଟୁଡେଣ୍ଟ, ମୁଁ ସବୁବେଳେ ଚାହେଁ ମୋର ଭୁଲ ଅନ୍ୟମାନେ ଖୋଜିକି ଦେଖାନ୍ତୁ, ତାକି ମୁଁ ଆଗକୁ ଯାଇପାରିବି। ଓକେ, ରହୁଛି ଷ୍ଟୁଡେଣ୍ଟସ୍। ଲକ୍ଷ୍ୟ ବହୁତ ବଡ଼ ଅଛି। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସପୋର୍ଟ ନିହାତି ଦରକାର, ଆପଣଙ୍କର ଭଲ ପାଇବା ବି ଦରକାର। ସୋ ସବୁ ସାଙ୍ଗମାନଙ୍କ ପାଖରେ ପହଞ୍ଚେଇବେ। ମୁଁ ଚାହେଁ ଏଥର 200 ପିଲା ଲାଇଭ୍ ଟେଷ୍ଟରେ ଆକ୍ଟିଭ୍ ରୁହନ୍ତୁ। ଓକେ, ଆମର ହାଏଷ୍ଟ ଯାଇଛି ଏପର୍ଯ୍ୟନ୍ତ 60 ଲାଇଭ୍ ଆଟେଣ୍ଡ କରିଛନ୍ତି। ବଟ୍ ମୁଁ ଏଥରର ଚାହେଁ 200 ଷ୍ଟୁଡେଣ୍ଟ ଲାଇଭ୍ ରୁହନ୍ତୁ, ଆକ୍ଟିଭ୍ ରୁହନ୍ତୁ ଟେଷ୍ଟରେ। ସୋ ରହୁଛି students, good bye, thank you so much.